ବଲାଙ୍ଗୀରର ଅନ୍ଧାର ଇଲାକାରେ ନଗଡ଼ାର ଚିତ୍ର। 33,000ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର, 2800ଙ୍କ ଅବସ୍ଥା ସାଂଘାତିକ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପୁରୀ ଉପକୂଳ ସୁରକ୍ଷା ଚିନ୍ତା, ପୁଣି ଆରମ୍ଭ ହେଲା ମଙ୍ଗଳା ନଦୀ ମୁହାଣ ଖୋଳା କାମ। ସ୍ଥିତି ଅନୁଧ୍ୟାନ କଲେ ଜିଓ ସାଇଣ୍ଟିଷ୍ଟ। ପୂର୍ଣ୍ଣିମା ଜୁଆର ଆଶଙ୍କାକୁ ଦେଖି ପ୍ରଶାସନ ସତର୍କ। ପାରଳା ମହାରାଜଙ୍କୁ ନେଇ ଘନଉଛି ବିବାଦ। ମ୍ୟାନେଜର ଓ ପିଏଙ୍କ ଇସ୍ତଫା। ଅସୁସ୍ଥ ମହାରାଜଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କାଲି ଚେନ୍ନାଇ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାନଦୀ ପ୍ରକଳ୍ପରୁ କେତେ ପାଣି ନେବ ଛତିଶଗଡ଼, ତଥ୍ୟ ଦେଉନଥିବାରୁ ରିମାଇଣ୍ଡର ଦେଲା ଓଡ଼ିଶା। ବ୍ୟାକଫୁଟ୍ରେ ବିଜେଡି, ଏପଟେ ରାଜ୍ୟରେ ଥମୁନି ରାଜନୀତି। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। କାଲିଠୁ ଆରମ୍ଭ ହେବ କେନ୍ଦୁଝରରେ ବିବାଦୀୟ କୁସେଇ ସେତୁ ନିର୍ମାଣ କାମ। ଉପସ୍ଥିତ ରହିବେ 5 ମାଜିଷ୍ଟ୍ରେଟ୍। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଲାଞ୍ଜିଗଡ଼ ବେଦାନ୍ତ ପାଇଁ ବିକଳ୍ପ କଞ୍ଚାମାଲ ବ୍ୟବସ୍ଥା। କୋରାପୁଟ କୋଡିଙ୍ଗାମାଲି ଖଣିରୁ ଓଏମସି ଜରିଆରେ ବକ୍ସାଇଟ୍ ଦେବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ହେବ ଆଉ 5 ଖଣିର ନିଲାମୀ। ବଲାଙ୍ଗୀରରେ ଅନ୍ଧାରୀ ଇଲାକା ନଗଡ଼ାର ପ୍ରତିଧ୍ୱନି। ସେହି ଚିତ୍ର, ପିଲାର କାନ୍ଦ, ହାତ ସରୁ, ପେଟ ବଡ଼। ଏବେ ସୁଦ୍ଧା ଜିଲ୍ଲାରେ 2800 ଶିଶୁ ଘୋର ଅପପୁଷ୍ଟି ଦେଇ ଗତି କରୁଥିବା ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ବଲାଙ୍ଗୀର ଗୁଡଭେଲା ବ୍ଲକର ପାହାଡ଼ିଆ ଜାଗାରେ ପହଞ୍ଚିଥିଲା ଓଟିଭି ଟିମ୍। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଓଜନ ହେଉଛି ଶିଶୁ ଦେହର ସବୁ ଓଜନ ସତେ ଯେମିତି ପେଟରେ। ସେହି ନଗଡ଼ାର ଚିତ୍ର, ପେଟ ବଡ଼, ହାତ ସରୁ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକର ଗଭାରସା ଗାଁର ଚିତ୍ର। କିଛି ଶିଶୁ ଗମ୍ଭୀର ରୋଗରେ ବି ଆକ୍ରାନ୍ତ। ଆମେ ଯେତିକି ଆଗକୁ ବଢୁଥିଲୁ, ଦେଖିଥିଲୁ ଭୂଇଁରେ ଲୋଟୁଥିବା ଶୈଶବର ଚିତ୍ର। ପୁଷ୍ଟିକର ଖାଦ୍ୟ କହିଲେ ଛତୁଆ, ଯାହାର ରୂପ ଥିଲା ଏମିତି କିଛି। ଗାଁର ଅନେକ ପିଲା ଜୋରରେ ସଢୁଥିଲେ।
ଆମର ଏନେ ସବୁ ଡାକ୍ତର ଫାକ୍ତର ସବୁ ଅସୁବିଧା ଲାଗି କେନ୍କି ଧୁରିଆ ନେଇ ପାରବା ନି, କିଛି ନି। ଜର ହଉଛେ ସମସ୍ତଙ୍କୁ ଛୁଆମାନଙ୍କୁ। ଆମର ଅଙ୍ଗନବାଡ଼ି ବି ଦୂରିଆ।
ବେମାର ହେଇଯାଉଛନ୍ତି ଛୁଆମାନେ। ଆମର ପାଖରେ ହସ୍ପିଟାଲ ନାହିଁ, ନେଇ ପାରବାର, ଆମେ ଜଙ୍ଗଲ ଭିତରେ ଅଛୁ।
ରୋଗୀ ମାନେ ହଉଛି ଆଜ୍ଞା, ହସ୍ପିଟାଲ ପାଖେ ନାଇଁ ନ, ଆରୁ ଆମେ ନେଇ ପାରମୁ ହସ୍ପିଟାଲ। ଖାଇବାର ପିଇବା ସବୁ ଅସୁବିଧା। ପାଏନ୍ ଆନଲେ ତ ଧାନ ଚାଉଳ ପାଇସୁ, ନହେଲେ ତ ନାଇଁ।
ଏଠି ହଜାର ହଜାର ଶିଶୁ ପୁଷ୍ଟିହୀନତାର ଶିକାର। ଏହା ଆମେ କହୁନୁ, ସରକାରୀ ଦଲିଲର ବୟାନ।
ବଲାଙ୍ଗୀର ଜିଲ୍ଲାର ମୋଟ 1,70,000 ପଞ୍ଜୀକୃତ ଶିଶୁଙ୍କ ମଧ୍ୟରୁ 33,000 ଶିଶୁ ପୁଷ୍ଟିହୀନତାର ଶିକାର। ଆଉ 2800 ଶିଶୁ ଅତିଶୟ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। 14ଟି ବ୍ଲକ ମଧ୍ୟରୁ ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲ, ଟିଟଲାଗଡ଼, ମୁରିବାହାଲ, ବଙ୍ଗୋମୁଣ୍ଡା ଓ ତୁରେକେଲା ବ୍ଲକରେ ସ୍ଥିତି ସଙ୍ଗୀନ। ସରକାରୀ ତଥ୍ୟ ହିଁ ବୟାନ କରୁଛି ଏହି ସାଂଘାତିକ ଚିତ୍ର।
ସେ ଏରିଆରେ ବେଶୀ ପରିମାଣରେ ଆପଣ ମାଇଗ୍ରେସନ୍ ପ୍ରୋନ୍ ଏରିଆଟା, ସେଥିପାଇଁ ସେ ଏରିଆରେ ଯେଉଁ ମାଇଗ୍ରେସନ୍ ପଳେଇ ଯାଉଛନ୍ତି, ଫେର୍ ମାଲନ୍ୟୁଟ୍ରିସନ୍ ହେଇକରି ପଳେଇ ଆସୁଛନ୍ତି ଛୁଆମାନେ। ସେଥିପାଇଁ ଟିକେ ବହୁତ ସେ ଏରିଆରେ ଦେଖାଯାଉଛି। ଆମେ ବର୍ତ୍ତମାନ ଭିଏଚ୍ଏନ୍ଡି ମାଧ୍ୟମରେ ସବୁ ପ୍ରତ୍ୟେକ ଭିଏଚ୍ଏନ୍ଡି ମାନଙ୍କୁ ଆକ୍ଟିଭେଟ୍ କରିକି ମେଡ଼ିକାଲ ଟିମ୍ ସହିତ, ଆମର ଆଇସିଡିଏସ୍ ଷ୍ଟାଫ୍ ସହିତ ସବୁ ବର୍ତ୍ତମାନ କଲେକ୍ଟରଙ୍କର ତତ୍ତ୍ୱାବଧାନରେ ଜୋରସୋରରେ ବର୍ତ୍ତମାନ ଚାଲିଛି।
କରୁଛେ କିଛି ସ୍ପେଶାଲ ଷ୍ଟେପ୍ସ ଗତ 15-20 ଦିନରେ ଆରମ୍ଭ ହେଇଯାଇଛି ଆମ ଜିଲ୍ଲାରେ ଟୁ ଏନସିଓର କି ସବୁ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲ୍ ଇମ୍ପ୍ରୁଭ୍ ହେବ। ଯେଉଁଟା ଟିକେ ରିମୋଟ୍ ଅଛି, ଟିକେ ରାସ୍ତା କନେକ୍ଟିଭିଟି ଟିକେ କମିଛି, ସେ ଏରିଆରେ ଟିକେ ଆମେ ସ୍ପେଶାଲ ଟିମ୍ ପଠାଇକି ସ୍ପେଶାଲ ଫୋକସ୍ ନିଆହେଇଛି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ବଙ୍ଗୋପସାଗରରେ ଲଘୁଚାପ ଘନେଇବାରେ ଲାଗିଛି। ସମୁଦ୍ର ଅଶାନ୍ତ, ଆଗକୁ ବଡ଼ ବଡ଼ ଜୁଆର ଆସିବାର ବି ସମ୍ଭାବନା ରହିଛି। ଏପଟେ 2 ଦିନ ବନ୍ଦ ରହିବା ପରେ ମଙ୍ଗଳା ନଦୀର ମୁହାଣ ଖନନ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଖନନ କାମ 8ରୁ 10 ଦିନ ମଧ୍ୟରେ ଶେଷ ହେବ। ଆଜି Society of Geologist Allied Technology ସଂସ୍ଥାର 4 ଜିଓ ସାଇଣ୍ଟିଷ୍ଟ ମଙ୍ଗଳା ନଦୀର ଗତିପଥର ପରିବର୍ତ୍ତନ ସ୍ଥାନକୁ ଅନୁଧ୍ୟାନ କରିଛନ୍ତି। 2 ଦିନ ଧରି କାମ ବନ୍ଦ ରହିବା ପରେ ପୁଣି ଥରେ ଆରମ୍ଭ ହୋଇଛି ମଙ୍ଗଳା ନଦୀର ମୁହାଣ ଖନନ କାମ। ଆଇଆଇଟି ବିଶେଷଜ୍ଞ ଓ ଭୂତତ୍ତ୍ୱବିତ୍ମାନେ ମୁହାଣ ଖନନ ଉପରେ ଗୁରୁତ୍ୱ ଦେଇଥିଲେ ମଧ୍ୟ ମୁହାଣ ଖନନ କାର୍ଯ୍ୟ ବନ୍ଦ ଖବର ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଦ୍ରୁତଗତିରେ କାମ ଆରମ୍ଭ ହୋଇଛି।
ସେପଟେ ଆଜି Society for Geo Scientist Allied Technologist ସଂସ୍ଥାର 4 ଜଣ ବରିଷ୍ଠ ଜିଓ ସାଇଣ୍ଟିଷ୍ଟ ମଙ୍ଗଳା ନଦୀର ଗତିପଥ ପରିବର୍ତ୍ତନ ସ୍ଥାନକୁ ଟିକିନିଖି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ମଙ୍ଗଳା ନଦୀର ଜଳ ନିଷ୍କାସିତ ନ ହୋଇପାରିବା ଫଳରେ ସମୁଦ୍ରର ଜୁଆର କୂଳରେ ମାଡ଼ ହୋଇ ଫେରୁଛି। ଫଳରେ ଭିତରେ କରେଣ୍ଟ ସୃଷ୍ଟି ହେଉଛି ଏବଂ ଏହାର ପ୍ରଭାବ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ସମୁଦ୍ରରେ ପଡ଼ିଥାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଲଙ୍ଗ ସୋର କରେଣ୍ଟ ଯେଉଁଟା ଆସେ, ମାନେ କୂଳ କୂଳେ ଯେଉଁଟା ଆସେ, ସେଇଟାକୁ ଅବଷ୍ଟ୍ରକ୍ସନ୍ ହେଉଛି। ଏଇ ଯେଉଁ ବାରଟା ଫର୍ମେସନ୍ ହେଇଛି ଟାଇମିଂ, ମାନେ ହଠାତ୍ କରି ବହୁତ ସେଡ଼ିମେଣ୍ଟ ଆସିଯାଇଛି ଏବଂ ସେଇ ଜାଗାରେ ଜମା ହେଇଯାଇଛି, ଯାହାଦ୍ୱାରା କି ତଳୁ ଯେଉଁଟା ସେଡ଼ିମେଣ୍ଟ ଗୁଡ଼ାକ ଆସିବା କଥା, ମାନେ ଆସ୍ତେ ଆସ୍ତେ ଉପରୁ ଆଡ଼କୁ ଯାଇପାରୁନି, ଯାହାଦ୍ୱାରା କି ସେଇଟା ଇରୋସନଟା ସେ ଜାଗାରେ ହେଉଛି।
ସେପଟେ ମଙ୍ଗଳା ନଦୀ ମୁହାଣ ଖନନ କାମ 8ରୁ 10 ଦିନ ଭିତରେ ଶେଷ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। କିଭଳି ପ୍ରାକୃତିକ ଉପାୟରେ ଜଳ ନିଷ୍କାସନ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଆଇଆଇଟି ଚେନ୍ନାଇର ବିଶେଷଜ୍ଞ ସ୍ଥିତିର ଅନୁଧ୍ୟାନ କରିବେ। ଆସନ୍ତାକାଲି ପୂର୍ଣ୍ଣିମାରେ ସମୁଦ୍ର ଜୁଆରିଆ ରହିବ, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ମଙ୍ଗଳା ମୁହାଣ ଯେଉଁଟା ଅଛି ତାକୁ ଆମେ ଖୋଳୁଛୁ, ତାକୁ ସେଇଟା 8-10 ଦିନ ଭିତରେ ସରିଯିବ। So that is one of the preliminary suggestion ହେଉଛି ଖୋଳିଲେ ବୋଧ ହୁଏ ଯେଉଁ ଆମର ଯେଉଁ ସ୍ୱର୍ଗଦ୍ୱାର ପାଖରେ ଯେଉଁଟା ଖାଇଯାଇଥିଲା ସେଇଟା ରିବିଲ୍ଡ ହେବାର ସମ୍ଭାବନା ଅଛି।
ଜୁଆର ମଧ୍ୟ 4 ଫୁଟରୁ ଉଠିବାର ସମ୍ଭାବନା ଅଛି। ଆମେ ଏ ଖବର ସବୁ ଯେତିକ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ବା ସି ସୋର ଲାଇନିଂ ଯେତେ ତହସିଲ ଅଛି ସେମାନଙ୍କୁ ଜଣାଇବା ସହିତ ପୁରୀର ସବୁ ତହସିଲଦାରମାନଙ୍କୁ ଜଣାଇଛୁ। ସେମାନେ ଜାଗ୍ରତ ଅଛନ୍ତି। ଉପକୂଳ ଅଛି ପୁରୀର, ସେଠି ଧୀବରମାନେ କେମିତି ଯିବେନି ସମୁଦ୍ର ଭିତରକୁ, ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି।
ରାଜ୍ୟରେ ସମୁଦ୍ର କ୍ଷୟକୁ ରୋକିବା ପାଇଁ 3 ବର୍ଷରେ କେନ୍ଦ୍ର ସରକାର ମୋଟ 208 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 894 କୋଟି ଟଙ୍କା ଦାବି କରିଛନ୍ତି, ଯେଉଁଥିରେ ପୁରୀ ଜିଲ୍ଲାର ସମୁଦ୍ର କ୍ଷୟ ରୋକିବାକୁ ଅଛି 289 କୋଟି ଟଙ୍କା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଅସୁସ୍ଥ ପାରଳା ମହାରାଜଙ୍କ ସମସ୍ତ ଚିକିତ୍ସା ବହନ କରିବେ ରାଜ୍ୟ ସରକାର। ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଚେନ୍ନାଇ ଯାଇ ମହାରାଜଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିବାଦ ପରେ ଆଜି ପାରଳା ମହାରାଜଙ୍କ ପ୍ରତିଷ୍ଠାନର ମ୍ୟାନେଜର ଓ ପିଏ ଇସ୍ତଫା ଦେଇଛନ୍ତି। ଅପରପକ୍ଷରେ ମହାରାଜଙ୍କ ସମ୍ପତ୍ତି ଲୁଟ୍ କରିଥିବା ଅଭିଯୋଗ ଆଣି ମ୍ୟାନେଜର ଓ ତାଙ୍କ ଦୁଇ ଭାଇଙ୍କୁ ଗିରଫ କରାଯିବା ଦାବିରେ ପାରଳା ରାଜନଗର ସମ୍ମୁଖରେ ଚାଲିଥିବା ରିଲେ ଅନଶନ ପ୍ରତ୍ୟାହୃତ ହୋଇଛି।
ଚେନ୍ନାଇରେ ଚାଲିଛି ଅସୁସ୍ଥ ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ଚିକିତ୍ସା। ଆଉ ଏପଟେ ପାରଳା ରାଜନଗରରେ କିନ୍ତୁ ଥମୁନି ଉତ୍ତେଜନା। ମହାରାଜଙ୍କ ଏ ଅବସ୍ଥା ପାଇଁ ଗତକାଲି ଜିଲ୍ଲା ପ୍ରଶାସନକୁ ଦାୟୀ କରି ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ଶୋଭାଯାତ୍ରା ପରେ ଇଏ ଆଜିର ଦୃଶ୍ୟ। ରିଲେ ଅନଶନରେ ସ୍ଥାନୀୟ କଂଗ୍ରେସ ବିଧାୟକ କେ ସୂର୍ୟା ରାଓ, ବିଜେପି ଜିଲ୍ଲା ସଭାପତି ଜି ରାବଣା ଓ ଅନ୍ୟ 3 ଜଣ। ଏମାନଙ୍କ ଦାବି, ମହାରାଜଙ୍କ ଚିକିତ୍ସାରେ ଅବହେଳା ସହ ସମ୍ପତ୍ତି ଲୁଟ୍ କରିଥିବା ମ୍ୟାନେଜର ଓ ତାଙ୍କ ଦୁଇ ଭାଇଙ୍କୁ ଗିରଫ କରାଯାଉ। ଏସବୁ ଭିତରେ ବରିଷ୍ଠ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ ଆଜି ଅନଶନ ସ୍ଥଳକୁ ଯାଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି।
जो एफआईआर ଦେଇଛି ମ୍ୟାନେଜର और ତାଙ୍କର ଦୁଇ ଭାଇମାନଙ୍କୁ ଆରେଷ୍ଟ କରିବା ପାଇଁ ଆଉ ତାପରେ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଆକାଉଣ୍ଟସ୍ ଫିକାଉଣ୍ଟସ୍ ଯେଉଁ ସ୍କାମ୍ ହେଇଛି ତା ଉପରେ ତଦନ୍ତ କରିବା ପାଇଁ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯଦି ବୋଲେ ବିଜେପି ତରଫରୁ ଯାହା କିଛି ବୋଲେ ପାଳା ରଜାଙ୍କ ପାଇଁ ସାହାଯ୍ୟ ହେବାର ଅଛି, ଆମେ ଜିଲ୍ଲା ସାରା ସବୁ କାର୍ଯ୍ୟକର୍ତ୍ତା ସେଇଟାକୁ ପୂରଣ କରିବା ପାଇଁ ଆମେ ବୋଲେ ପ୍ରତିବଦ୍ଧ ହେଇ ରହିଛୁ।
ରଜାଙ୍କର ଦେହ ପ୍ରାୟ 2 ବର୍ଷ ହେଲା ଖରାପ ଅଛି। ଏବେ ଖାଲି କେଉଁ ପ୍ରପର୍ଟି ଏ ଡିସ୍ପ୍ୟୁଟ୍ ଲାଗିକି ଅନଶନ କରିକି ତାଙ୍କ ଦେହ ପାଇଁ ଯଦି ଆମେ ଚିନ୍ତା କରିବାନି, ଇଏ ପ୍ରଶାସନଟା ଏଇଟା ରାଜନୀତି ବୋଲି ମୁଁ ଭାବୁଛି।
ଏପଟେ ବିବାଦ ପରେ ଆଜି ପଦରୁ ଇସ୍ତଫା ଦେଇଛନ୍ତି ମହାରାଜଙ୍କ ପ୍ରତିଷ୍ଠାନର ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ଓ ପିଏ ସଞ୍ଜୟ ପାତ୍ର।
ହଁ, ଇସ୍ତଫା ଦେଇ ସାରିଲେଣି। ମହାରାଜା ଗୋପୀନାଥ ଗଜପତି ଥିଲେ, ତାପରେ ତାଙ୍କର ଝିଅ ପାଟହାତୀ କଲ୍ୟାଣୀ ଗଜପତି ଯୋଉ ଥିଲେ, ତାଙ୍କ ହାତରେ ମୁଁ ନିଜେ ଇସ୍ତଫା ହ୍ୟାଣ୍ଡ ଓଭର କଲି। ହଁ, ସିଏ ବି ସେ ଦେଇ ସାରିଲେଣି, ସିଏ ହେଉଛନ୍ତି ମୋର ସିଷ୍ଟର।
ସମ୍ପତ୍ତି ପାଇଁ ଅସୁସ୍ଥ ପାରଳା ମହାରାଜଙ୍କୁ ନଜରବନ୍ଦୀ କରି ରଖାଯାଇଥିବା ନେଇ ଅଭିଯୋଗ। ମହାରାଜଙ୍କୁ ଉଦ୍ଧାର ପାଇଁ ପ୍ରଜାମେଳି ଭଳି ଘଟଣା ପରେ ମହାରାଜଙ୍କୁ ଚିକିତ୍ସା ପାଇଁ ଚେନ୍ନାଇ ନିଆଯାଇ ଗତକାଲି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେଠାରେ ମହାରାଜଙ୍କ ପରିବାରବର୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ଚିକିତ୍ସା ଚାଲିଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଯେଉଁ ପ୍ରକାର ଚିକିତ୍ସା ତାଙ୍କୁ ଦରକାର ଅଛି ତାକୁ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ସେ ଅଲରେଡ଼ି ଆମର ଆପୋଲୋ ହସ୍ପିଟାଲ ଯେଉଁ ଅଛି ଚେନ୍ନାଇରେ ସେଠି ଆଡ଼ମିଟ୍ ହେଇଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର, ସମସ୍ତ ପରିବାର ସେଠି ମଧ୍ୟ ଅଛନ୍ତି, ଇନକ୍ଲୁଡ଼ିଂ ତାଙ୍କର ଝିଅ।
ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତକୁ ବକ୍ସାଇଟ୍ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ବିକଳ୍ପ ବ୍ୟବସ୍ଥା। କୋରାପୁଟ କୋଡିଙ୍ଗାମାଳି ଖଣିରୁ ଓଏମ୍ସି ଜରିଆରେ କଞ୍ଚାମାଲ ଯୋଗାଇ ଦେବେ ରାଜ୍ୟ ସରକାର। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ସେପରି ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଥିବା ଖଣିମନ୍ତ୍ରୀ କହିଛନ୍ତି। ଚଳିତ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 5ଟି ଖଣିର ନିଲାମୀ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ନିଲାମୀ ହେବାକୁ ଥିବା ଖଣି ମଧ୍ୟରେ ରହିଛି 4ଟି ଲାଇମଷ୍ଟୋନ୍ ଖଣି ଏବଂ ଗୋଟିଏ ମାଙ୍ଗାନିଜ ଖଣି। ଏସବୁ ଖଣି ହେଲା ମାଲକାନଗିରିର କୋଟାମେଟା, ଉସ୍କାଲ ଭାଗୁ, ନୂଆପଡ଼ାର ଗାରାମୁରା, ବରଗଡ଼ର କାମ୍ପାଲି ଏବଂ କେନ୍ଦୁଝରର ଲାସାଦା ପଛେର।
ଓଏମ୍ସି କୋଡ଼ିଙ୍ଗାମାଳି ମାଇନିଂ ଲିଜ୍ ପାଇଛି ଏବଂ କୋଡ଼ିଙ୍ଗାମାଳିରୁ ପ୍ରଡକ୍ସନ୍ ଆରମ୍ଭ ହେଲେ ଆମେ ତାକୁ ବେଦାନ୍ତକୁ ଯୋଗାଇ ଦେବୁ। ଆମେ 5ଟି ଖଣି ନିଲାମ କରିବୁ, ସେଥିରୁ 4ଟି ହେଉଛି ଲାଇମଷ୍ଟୋନ୍, ଗୋଟେ ହେଉଛି ମାଙ୍ଗାନିଜ ଖଣି। ଏଇ ଅଗଷ୍ଟ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ଭିତରେ ଏ ଖଣି ନିଲାମ କାର୍ଯ୍ୟକ୍ରମ।
ଛତିଶଗଡ଼ ସରକାର ଉପରମୁଣ୍ଡରେ ନିର୍ମାଣ କରୁଥିବା ପ୍ରକଳ୍ପର ମହାନଦୀ ତଳମୁଣ୍ଡରେ କ'ଣ ପଡ଼ିବ ପ୍ରଭାବ, ଜଳପ୍ରବାହ କେତେ କମିବ ତାର ଆକଳନ ପାଇଁ କସରତ ଜାରି ରଖିଛନ୍ତି ରାଜ୍ୟ ସରକାର। ଛତିଶଗଡ଼ ସରକାରଙ୍କଠାରୁ ତଥ୍ୟ ଆସିବା ପରେ ହିଁ ହୀରାକୁଦ ଡ୍ୟାମ୍ ଉପରେ କ'ଣ ପ୍ରଭାବ ପଡ଼ିବ ତାର ପ୍ରକୃତ ଆକଳନ କରାଯାଇପାରିବ। ହେଲେ ଜୁଲାଇ 29 ବୈଠକରେ 15 ଦିନ ପରେ ବି ଛତିଶଗଡ଼ ସରକାର ଓଡ଼ିଶାକୁ ତଥ୍ୟ ଦେଇନଥିବାରୁ ରାଜ୍ୟ ସରକାର ରିମାଇଣ୍ଡର ଦେଇଛନ୍ତି।
ଜୁଲାଇ 29 ମହାନଦୀ ଜଳ ସମସ୍ୟାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀଙ୍କର ନୂଆଦିଲ୍ଲୀରେ ବୈଠକ। ବୈଠକରେ କେଉଁ କେଉଁ ତଥ୍ୟ ଆଦାନ ପ୍ରଦାନ ହେବ ସେ ନେଇ ଆଲୋଚନା ହୋଇଥିଲା। ଏ ହେଉଛି ରାଜ୍ୟ ସରକାର କେନ୍ଦ୍ର ଜଳ ଆୟୋଗ ଓ ଛତିଶଗଡ଼ ସରକାରଙ୍କୁ ମାଗିଥିବା ତଥ୍ୟର ତାଲିକା, ଯେଉଁଥିରେ ଉଲ୍ଲେଖ ରହିଛି ନିର୍ମାଣ ଶେଷ ହୋଇଥିବା ପ୍ରକଳ୍ପ, ନିର୍ମାଣାଧୀନ ଥିବା ପ୍ରକଳ୍ପ ଓ ପ୍ରସ୍ତାବିତ ପ୍ରକଳ୍ପ ଦ୍ୱାରା କେତେ ଜଳ ବ୍ୟବହାର କରିବ ଛତିଶଗଡ଼ ସେ ନେଇ ତଥ୍ୟ ଦେବାକୁ କୁହାଯାଇଥିଲା। ପ୍ରତି ପ୍ରକଳ୍ପରୁ ପ୍ରତି ମାସରେ କେତେ ଜଳ ବ୍ୟବହାର କରାଯିବ, ଶିଳ୍ପ, ଘରୋଇ, ଥର୍ମାଲ ପାଇଁ ଭବିଷ୍ୟତରେ କେତେ ଜଳ ବ୍ୟବହାର କରିବେ ଛତିଶଗଡ଼କୁ ତଥ୍ୟ ମାଗିଥିଲେ ରାଜ୍ୟ ସରକାର। 15 ଦିନ ଭିତରେ ସମସ୍ତ ତଥ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ଛତିଶଗଡ଼। ତେବେ ତଥ୍ୟ ନ ମିଳିବାରୁ ଛତିଶଗଡ଼ ସରକାରଙ୍କୁ ଓଡ଼ିଶା ସରକାର ରିମାଇଣ୍ଡର ଦେଇଛନ୍ତି। କେନ୍ଦ୍ର ଜଳ ଆୟୋଗକୁ ମଧ୍ୟ ଏନେଇ ଅବଗତ କରାଯାଇଛି।
ଆମକୁ ମିଟିଂରେ କୁହାଯାଇଥିଲା ଯେ 15 ଡେଜ୍ ଭିତରେ Chhattisgarh government will give us the data about all structures ଯେଉଁଟାକି ସେମାନେ ମହାନଦୀ ଉପରେ ତିଆରି କରୁଛନ୍ତି, ଉପରମୁଣ୍ଡରେ ଯେଉଁ ତିଆରି କରୁଛନ୍ତି। ଯେହେତୁ 15 ଦିନର ଡେଡ଼ଲାଇନ୍ ପୁରିଗଲା, ଆମେ we have given them reminder ଏବଂ ଆମେ CWCକୁ ବି ରିମାଇଣ୍ଡର ଦେଇଛୁ।
ଏବେ ଛତିଶଗଡ଼ ସରକାରଙ୍କ ତଥ୍ୟକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ଇମ୍ପାକ୍ଟ ଆସେସମେଣ୍ଟ କରୁଛନ୍ତି ସରକାର। ତଥ୍ୟ ପରେ ପ୍ରକୃତ ପ୍ରଭାବର ଆକଳନ ହେବ।
ଏକ୍ଜାକ୍ଟ ଇମ୍ପାକ୍ଟ କ'ଣ ହେବ, କ'ଣ ନାହିଁ, କେଉଁ ମାସରେ କ'ଣ ଇମ୍ପାକ୍ଟ ହେବ, ତ ତଥ୍ୟ ଦେଖିଲା ପରେ ଆମେ କିଛି ତଥ୍ୟ ଆମେ ବିଭିନ୍ନ ଜାଗାରୁ ଯୋଗାଡ଼ କରିକି ଆମେ ଆମର ଆନାଲିସିସ୍ କରୁଛୁ। ତେବେ ଅଫିସିଆଲ ତଥ୍ୟ ଯେତେବେଳେ ମିଳିବ, ଆମେ ଏକ୍ଜାକ୍ଟ କାଲକୁଲେସନ୍ ଅଫିସିଆଲି କରିବାରେ ଆମକୁ ସହାୟକ ହେବ। ଏବଂ ତେଣୁ ଥରେ ଆମେ କାଲକୁଲେସନ୍ କଲେ, ଇମ୍ପାକ୍ଟ ଆସେସମେଣ୍ଟ କଲେ, ସେଇ ଅନୁସାରେ will build our own strategy to counter this.
ସେପଟେ 29 ତାରିଖ ବୈଠକରେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଉପରେ ଆଲୋଚନା ହୋଇଥିଲା। ଛତିଶଗଡ଼ ସରକାର ସହମତି ଦେଇଥିଲେ ବି ଓଡ଼ିଶା ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅବଦୁଲ ଅଜିଜଙ୍କ ସହିତ ଥବିର ସମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ଦିନକୁ ଦିନ ଗୋଳିଆ ହେଉଛି ମହାନଦୀ ରାଜନୀତି। ଏହି ପ୍ରସଙ୍ଗରୁ ଫାଇଦା ନେବା ପାଇଁ ସବୁ ରାଜନୈତିକ ଦଳ ପୁରା ଦମରେ ଲାଗି ପଡ଼ିଥିବା ବେଳେ ଛତିଶଗଡ଼ରୁ ଫେରିଥିବା ବିଜେଡି ଟିମ୍ ତଥ୍ୟ ନ ପାଇ ଘାଣ୍ଟି ହେଉଛି। ଛତିଶଗଡ଼ ତଥ୍ୟ ଦେଉନଥିବାରୁ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ନ ଦେଇ ଅନ୍ତରୀଣ ରିପୋର୍ଟ ଦେବାକୁ ଯୋଜନା କରିଛି। ଏପଟେ ସର୍ବଦଳୀୟ ବୈଠକରୁ ବାହାରିଥିବା ମହାନଦୀ ବଞ୍ଚାଅ ଅଭିଯାନ ଆଇନଗତ ଲଢ଼େଇ ସହ ଗଣ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି। ବିଜେପି ଶ୍ୱେତପତ୍ର ପ୍ରକାଶ କରିବାକୁ ଯାଉଥିବା ବେଳେ କଂଗ୍ରେସ ବନ୍ଦ ପରେ ଦୀର୍ଘସୂତ୍ରୀ ଆନ୍ଦୋଳନ କରିବାକୁ ସଜବାଜ ହେଉଛି।
ବିଜେଡି ଟିମ୍ ପାଇଁ ଅଡୁଆ ହୋଇଛି ମହାନଦୀ ତଥ୍ୟ। ଟିମ୍ ଛତିଶଗଡ଼ରୁ ଫେରି ଦୁଇଥର ବୈଠକ କରିଥିଲେ ବି ରିପୋର୍ଟ ପ୍ରସ୍ତୁତର ହୋମୱାର୍କ ସରୁନାହିଁ। ରିପୋର୍ଟ ପ୍ରସ୍ତୁତରେ ଅନ୍ତରାୟ ସାଜିଛି ଛତିଶଗଡ଼ର ଅସହଯୋଗ। ତଥ୍ୟ ମିଳୁନଥିବାରୁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ରିପୋର୍ଟ ଦିଆଯିବ ବୋଲି ଟିମ୍ର ସଦସ୍ୟ ତଥା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଅନ୍ୟ ଦଳଙ୍କୁ ମଧ୍ୟ ତଥ୍ୟ ମାଗିଛି ବିଜେଡି। ଏପଟେ ମହାନଦୀ ପ୍ରସଙ୍ଗକୁ ନେଇ ଓଡ଼ିଶା ବନ୍ଦ କରିଥିବା କଂଗ୍ରେସ ଅଧିକ ଉତ୍ସାହିତ ହୋଇ ଦୀର୍ଘସୂତ୍ରୀ ଆନ୍ଦୋଳନ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଏପଟେ ଚିଠି ଯୁଦ୍ଧରେ ବ୍ୟସ୍ତ ଥିବା ବିଜେପି ରାଜ୍ୟ ସରକାରଙ୍କର ମିଛ ପ୍ରମାଣିତ କରିବାକୁ ମହାନଦୀ ସମ୍ପର୍କରେ ଶ୍ୱେତପତ୍ର ପ୍ରକାଶ କରିବାକୁ ଯୋଜନା କରିଛି।
କିନ୍ତୁ ଉପରମୁଣ୍ଡ ରହିଲା ବୋଲି ଆମ ଉପରେ ଯେଉଁ ଆସର ପଡ଼ିଛି, ଯେଉଁ କ୍ଷତି ଆମର ହେଉଛି କି ଆମେ ଯେଉଁ ଆଶଙ୍କା ହେଉଛି ଆଗାମୀର ଯେଉଁ ସେୟାରିଂ କରୁନାହାନ୍ତି କି ଡାଟା କି ଅନ୍ୟ କଥାରେ ଯେଉଁଟା କରାଯାଉଛି, ବିବରଣୀ ସବୁ କରିକି ରଖିଛନ୍ତି। ଆଉ କିଛି କମ୍ପାଇଲ୍ କରିକି ତାକୁ କମ୍ପାଇଲ୍ ଷ୍ଟେଜ୍ରେ ଅନ୍ୟମାନେ ପୁଣି ସେୟାରିଂ ବି ଯେଉଁ ଦଳ ସବୁ ଯାଇଥିଲେ ବି କ'ଣ ଦେଇଛନ୍ତି, ଯେଉଁମାନେ କି ସେମାନେ ବି ସେୟାରିଂ କରୁଛନ୍ତି। ନାଇଁ, ଆମେ ରିପୋର୍ଟ ଦେବୁ, ତାପରେ ଆମେ ଯାହା ସେ ନିର୍ଦ୍ଦେଶ ଦେବେ ସେ ରିପୋର୍ଟ ପରେ, ହଁ, ମଧ୍ୟବର୍ତ୍ତୀକାଳୀନ ଆମେ ଗୋଟେ ଦେବୁ ଇଣ୍ଟରଭ୍ୟୁ।
ଆମେ ହୁଏତ ପଞ୍ଚାୟତ ସ୍ତରକୁ ଯାଇପାରୁ, ହୁଏତ ଆମେ ବ୍ଲକ ସ୍ତରକୁ ଯାଇପାରୁ, ହୁଏତ ଆମେ ମହାନଦୀ ଅବବାହିକାରେ ଗୋଟିଏ ଜନ ଆନ୍ଦୋଳନ ତିଆରି କରିବା ପାଇଁ ହଉ, ବିରୋଧୀ ଦଳ ହିସାବରେ ଯାହା ଆମର କର୍ତ୍ତବ୍ୟ ଆମେ ତାହାକୁ କରିବା ପାଇଁ ପ୍ରସ୍ତୁତ ଅଛୁ।
ଯଦି ରାଜ୍ୟ ସରକାର ଶ୍ୱେତପତ୍ର ପ୍ରକାଶ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ ତଥ୍ୟ ସଂଗ୍ରହ କରିବ ତାରି ଆଧାରରେ ଓଡ଼ିଶାବାସୀଙ୍କୁ ଜଣାଇବ ଯେ ସତ୍ୟଟା କ'ଣ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାର ହିତରେ ସତ୍ୟ ଉଦ୍ଘାଟିତ କରିବ। ନାଇଁ, ଶ୍ୱେତପତ୍ର ଜରିଆରେ ବି ଏବଂ ରାଜ୍ୟ ସରକାର ଯେତେ ମିଛ କହିବେ ତାର ମଧ୍ୟ ଉଦ୍ଘାଟନ କରିବ।
ସର୍ବଦଳୀୟ ବୈଠକରୁ ବାହାରିଥିବା ମହାନଦୀ ବଞ୍ଚାଅ ଅଭିଯାନ ଏହା ଭିତରେ ଆଇନଗତ ପରାମର୍ଶ କରିସାରିଛି। ଛତିଶଗଡ଼ ବିରୋଧରେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି ମହାନଦୀ ବଞ୍ଚାଅ ଅଭିଯାନର ସଦସ୍ୟ ପଞ୍ଚାନନ କାନୁନଗୋ। ଏହାବାଦ କଟକ, ଭୁବନେଶ୍ୱର, ସମ୍ବଲପୁର ପରି କିଛି ସ୍ଥାନରେ ବି ଲୋକଙ୍କୁ ସଚେତନ କରିବା ପାଇଁ ଗଣ ଆନ୍ଦୋଳନକୁ ଓହ୍ଲାଇବ ମହାନଦୀ ବଞ୍ଚାଅ ଅଭିଯାନ।
କେଉଁପରି ଭାବରେ ଆମେ ଏହାର ଆଇନଗତ ବ୍ୟବସ୍ଥାରେ ଲଢ଼ିବୁ, କିପରି ଭାବରେ ଲଢ଼ାଯାଇପାରିବ, କେଉଁଠି ଫୋରମ୍ କ'ଣ, ଅଲରେଡ଼ି କାମ ଆମର ଆରମ୍ଭ ହୋଇଗଲାଣି। ଗଣସମ୍ପର୍କ, ଗଣ ଆନ୍ଦୋଳନ ଲୋକଙ୍କୁ ନେଇକରି ସାମ୍ନାକୁ ଆଣିକରି କରିବା ପାଇଁକି କରାଯିବ।
ମହାନଦୀକୁ ନେଇ ଆରୋପ ପ୍ରତ୍ୟାରୋପ, ଆନ୍ଦୋଳନ ପ୍ରତିବାଦ ଥମୁନାହିଁ। ସିଡବ୍ଲ୍ୟୁସି ଅଫିସ ଆଗରେ ବିଜେଡିର ବିକ୍ଷୋଭ ଚାଲିଥିବା ବେଳେ ମହିଳା ବିଜୁ ଜନତା ଦଳ 6ଟି ଜିଲ୍ଲାରେ ଆନ୍ଦୋଳନ କରିବାକୁ ଯୋଜନା କରିଛି। ଗୋଟିଏ ପଟେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ କ'ଣ କ'ଣ ପ୍ରକଳ୍ପ କରିବାକୁ ଯାଉଛି ତାର ତଥ୍ୟ ମିଳିନଥିବା ବେଳେ ତାକୁ ନେଇ ରାଜନୀତି ବି ତେଜୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜ ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଇବ୍ ନଦୀରେ ଆନିକଟ ନିର୍ମାଣ ନେଇ ଛତିଶଗଡ଼କୁ ତଥ୍ୟ ମାଗିଲେ ରାଜ୍ୟ ସରକାର। ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ତଥ୍ୟ ସହ ଡିପିଆର୍ ଦେବାକୁ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯାଇଛି। ଏନେଇ ଛତିଶଗଡ଼ ଇଞ୍ଜିନିୟର ଇନ୍ ଚିଫ୍ଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ପ୍ଲାନିଂ ଓ ଡିଜାଇନ୍ ଡିଭିଜନର ଇଞ୍ଜିନିୟର ଇନ୍ ଚିଫ୍। ଛତିଶଗଡ଼ର ଏହି ଆନିକଟ ନିର୍ମାଣ ନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। 14,84,63,000 ଟଙ୍କା ବ୍ୟୟ ଅଟକଳରେ ପ୍ରସ୍ତାବିତ ଏହି ଆନିକଟ ନିର୍ମାଣ ପାଇଁ ଗତବର୍ଷ ଡିସେମ୍ବରରେ ଟେଣ୍ଡର ବି ଆହ୍ୱାନ ସରିଛି। ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା, ଭଙ୍ଗାରୁଜା। ହୃଦଘାତରେ ଆକ୍ରାନ୍ତ ବାଟ ଗାଁର ନବକିଶୋର ଜେନା ନାମକ ଜଣେ ଯୁବକଙ୍କୁ ତାଙ୍କ ସମ୍ପର୍କୀୟମାନେ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଚିକିତ୍ସାରେ ଅବହେଳାରୁ ନବକିଶୋରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସିଟି ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ କେନ୍ଦୁଝର ଆନନ୍ଦପୁର ବେଲବାହାଳିରେ କୁସେଇ ସେତୁ ନିର୍ମାଣ କାମ। ଜିଲ୍ଲାପାଳ ଏନ୍ ତିରୁମାଳା ନାୟକ ଏହି ସୂଚନା ଦେଇଛନ୍ତି। ସେତୁ ନିର୍ମାଣ ସ୍ଥାନରେ 5 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେତୁର ସ୍ଥାନ ପରିବର୍ତ୍ତନ ଦାବି ନେଇ ଗତବର୍ଷ ଜୁଲାଇ 7 ତାରିଖରେ ଏଠାରେ ସୁରକ୍ଷାକର୍ମୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ପରେ ସ୍ଥାନୀୟ ଲୋକଙ୍କୁ ନେଇ ଏକ ପ୍ରତିନିଧି ଦଳ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଥିଲା। ଏହାପରେ ସେତୁର ସ୍ଥାନ ପରିବର୍ତ୍ତନ ନେଇ ଉଦ୍ୟମ କରାଯାଇଥିଲା। ତେବେ ଏନ୍ଏଚ୍ଏଆଇ ଦ୍ୱାରା ନିର୍ଦ୍ଧାରିତ ସ୍ଥାନ ହିଁ ସେତୁ ନିର୍ମାଣ ଲାଗି ଉପଯୁକ୍ତ ସ୍ଥାନ ବୋଲି ଖଡ଼ଗପୁର ଆଇଆଇଟି ବିଶେଷଜ୍ଞ ଟିମ୍ କହିଥିଲା। ସେତୁ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ ଗତବର୍ଷର ଗଣ୍ଡଗୋଳ ଘଟଣାକୁ ନେଇ 144 ଜଣଙ୍କ ନାଁରେ ଲଟକା ଲଗାଯାଇଛି।
ଆମେ ପ୍ଲାନ୍ କରୁଛୁ ଆସନ୍ତାକାଲିଠୁ ବେଲବାହାରି ବ୍ରିଜ୍ ଆରମ୍ଭ କରିବା ପାଇଁ। ସୋ ଆମର ଯାହା ଆରେଞ୍ଜମେଣ୍ଟ କରିବା କଥା, ପୋଲିସ ଆରେଞ୍ଜମେଣ୍ଟ ଆଉ ଦେନ୍ ଆମର କାମ କରିବା ପାଇଁ ଯେଉଁ ମେସିନ୍ ସବୁ ଦରକାର, ସେସବୁ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। କାଲିଠୁ ସକାଳଠୁ ଆମେ କାମ ଆରମ୍ଭ କରିବୁ।
ଚିଟଫଣ୍ଡ ଲିଙ୍କରେ କଟକ ଜିଲ୍ଲା ବିଜେଡି ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂଙ୍କୁ ଆଜି 5 ଘଣ୍ଟା ଧରି ଜେରା କରିଛି ସିବିଆଇ। ସିବିଆଇ ଅଫିସରେ ଦୁଇଟି ପର୍ଯ୍ୟାୟରେ ଆଜି ତାଙ୍କୁ ପଚରାଉଚରା କରାଯାଇଛି। ଚିଟଫଣ୍ଡ କମ୍ପାନୀ ସିସୋର ଏବଂ ଏଟି ଗ୍ରୁପ୍ ସହିତ ଲିଙ୍କ ଅଭିଯୋଗରେ ସିବିଆଇ ନିକଟରେ ହାଜର ହୋଇଥିଲେ ପ୍ରଫୁଲ୍ଲ। ପୂର୍ବରୁ ସେ ଦୁଇଥର ସିବିଆଇ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଆଜି ତୃତୀୟ ଥର ପାଇଁ ସିବିଆଇ ପଚରାଉଚରା କରିଛି ପ୍ରଫୁଲ୍ଲଙ୍କୁ।